ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଅଭିଯୋଗ ଆଧାରର ଖବର ନିକେ ଆସ୍ମା। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ଘୋଷଣା ଯେ ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ଯେନ୍ ବି ସରକାରୀ ଜାଗା ଅଛେ ତାକେ ଖାଲି କରାଯାଉ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ସରକାରୀ ଜାଗା ଯେନ୍ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳରେ ସରକାରୀ ଜାଗା ସବୁକି ଚିହ୍ନଟ କରି ଖାଲି କରାଯାଉ। ତ ଏଇ ଯେନ୍ ଦୃଶ୍ୟଟା ଆଜ୍ଞା ଦେଖଉଛେଁ ଯେ ଏଇଟା ହଉଛେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ। ଏଇଟା ହଉଛେ ଶାସନ ଥାନା ଅନ୍ତର୍ଗତ ବିଶାଲ ଖିଣ୍ଡାରେ ଯେ ରୋଡ଼ଟା ଯାଇଛେ, ବହୁତ ସୁନ୍ଦର ରୋଡ଼ ବନିଛେ। ସେ ସାଇଡ଼୍ ଯେନ୍ ସରକାରୀ ଜମିନ ଗୁଡ଼ାକ ଅଛେ, ସେଟା ବିଭିନ୍ନ ଲୋକ ସେଟା ନିଜର ପୈତୃକ ଅର୍ଜିତ ସମ୍ପତ୍ତି ଭାବିକିରି ସେଟା ଏକର ଏକର ଭାବରେ ସେଟାକେ ଦଖଲ କରି ରଖିଛନ୍। ତ ବର୍ତ୍ତମାନ ଏଇ ଭିଡ଼ିଓଟା ଗ୍ରାମବାସୀ, କିଛି ଗ୍ରାମବାସୀ ମଣ୍ଡିକେ ପଠେଇଛନ୍ ଯେ ବର୍ତ୍ତମାନ ଯେନ୍ ସରକାର ଗୋଟେ ଘୋଷଣା କରିଛନ୍ ଯେ ମାନେ ସରକାରୀ ଜମିନ ଗୁଡ଼ାକ ସବୁ ଖାଲି କରାଯିବା ବୋଲିକି, ତ ଲୋକ ଗୋଟେ ଆଶା ଅଛି। ଏଇଟା ବିଶାଲଖିଣ୍ଡା ରୋଡ଼ରେ ଯେନ୍ଟାକି କମ୍ବଲ ଛକ ଶାସନରୁ ଆପଣଙ୍କ ନୂଆମୁଣ୍ଡା ପରମାନପୁରକେ ଟଚ୍ କରି ଯେନ୍ ରାସ୍ତାଟେ ଯାଇଛେ, ସେ କେନାଲ ପାଖେ ଏଇଟା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ। ଜଣେ ଭଦ୍ର ବ୍ୟକ୍ତି, ତାଙ୍କର ତ କହିବାର ଲାଗି ମୁଇଁ ଘିନିଛେଁ। ଆଜିକାଲି କାରଣ ସରକାରୀ ଜାଗା, ଗୋଚର ଜାଗା ବି ବିକ୍ରି ହେସି କେଁ? ସେ କେନ୍ ହିସାବରେ ଘିନିଛେଁ ବୋଲୁଛନ୍, ସେଟା ସେହି ଜାନବେ। କିନ୍ତୁ ପ୍ରକୃତି ଏଇଟା ସରକାରୀ ଖାତାର ଜମି ନାଇଁ, ଏଟାକେ ଖାଲି କରବାର୍ ଲାଗି ଜନସାଧାରଣ ସେ ଗ୍ରାମର ଦାବି କରିଛନ୍। ତ ଏଇଟା ଦେଖୁନ୍, ଏକର ଏକର ଜାଗା ଯେନ୍ଟାକି ସରକାରୀ ଜାଗା। ଭବିଷ୍ୟତରେ ଯଦି ସେ ଗାଁର ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ବଢ଼ିଛେ, ବହୁତ ବଡ଼ ଗାଁ ସେଟା, ବହୁତ ବଡ଼ ପଞ୍ଚାୟତ। କିନ୍ତୁ ସେନା ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛନ୍, ତ ଗାଁ ଭିତର ଲୋକମାନେ ଗାଁ ବାହାରକେ ବି ଆସିବା ଲାଗି ବାଧ୍ୟ ହେବେ, ଗାଁର ପରିବାର ବଢ଼ୁଛେ। ଏବଂ କୌଣସି ସରକାରୀ ଯଦି ଯୋଜନାରେ ଯଦି କୌଣସି ସ୍କୁଲ, କଲେଜ ବା ଡାକ୍ତରଖାନା କି ଆଉ କୌଣସି ଜିନିଷ ଯଦି ବନବାର୍ ଲାଗି ହେବା, ତ ସରକାରୀ ଜାଗା ଯଦି ଟିକେ ନାଇଁ ଥିବା, ତ କେନ୍ ହିସାବରେ ସେଟା ବନବା? ତ ଏଇ ଲୋକମାନେ ଯେନ୍ ହିସାବରେ ଏକର ଏକର ଜମିନିକେ ଅକ୍ତିଆର କରିଛନ୍, ତ ରାଜସ୍ୱ ମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ ଏଇ ଖବର ମାଧ୍ୟମରେ ଯେ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଜାଗା ସବୁ ଖାଲି କରାଯାଉ। ଏଇଟା ଆପଣମାନେ ଦେଖି ଯାଉଛନ୍ ବିସ୍ତୀର୍ଣ୍ଣ ଅଞ୍ଚଳ ଏଇଟା। ଆଉ ଏଇଟା ଗୋଟେ ଯେନ୍ ଦେଖୁନ୍, ଏଇଟା ଗୋଟେ ଗ୍ରାମ୍ୟ ଜଙ୍ଗଲ, ଏଇଟା ପାଖ ଜଙ୍ଗଲଟିଏ, ତାର ସ୍କୁଲ ଅଛି, ହାଇସ୍କୁଲ। ଏଇଟା ହାଇସ୍କୁଲ ପାଖେ ହାଇସ୍କୁଲର 9 ଏକର ଜାଗା ଅଛି, ଯେନ୍ଟାକି ସିଆଡ଼କେ ଜଣେ ବାବା ଆସିକିରି ନେ ତାଙ୍କର ଲୀଳା ଚଲାଇଲେନ, ଧଣ୍ଡାଟେ ଗାଡ଼ି ଦେଇଛନ୍ ଏବଂ ଗୋଟେ ମନ୍ଦିର ସୃଷ୍ଟି କରିକିରି ସେ ବି ଏକର ଏକର ଜାଗା କବ୍ଜା କରବାର ଚକ୍କରରେ ରହିଛନ୍। କିଛି ଭକ୍ତକୁ ଠୋଲ କରିକିରି ସେ ତାଙ୍କର ଲୀଳା ଚଲେଇଛନ୍। ତ ଯାହା ଶୁଣବାକେ ମିଲୁଛେ, ବାବା ବି ଅନେକ ଗାଁନୁ ଖେଦା ଖାଇକିରି ଗାଁକେ ଆସିଛନ୍, କିଛି ଏକର ଜମିକେ ଅକ୍ତିଆର କରି ହନୁମାନ ଭକ୍ତ ବୋଲି କହୁଛନ୍। ସେ ପ୍ରଭୁକେ ନମସ୍କାର, ଆମେ ବଦନାମ ନାଇଁ କରବାର୍, କିନ୍ତୁ ବାବାର ଉଦ୍ଦେଶ୍ୟଟା ସଫା ନାଇଁ ଲାଗବାର୍। ଇ ବାବା କିଛି ଜମିକେ କବ୍ଜା କରବାର୍ ଉଦ୍ଦେଶ୍ୟରେ ଅଛନ୍ ବୋଲି ଗ୍ରାମବାସୀମାନଙ୍କର ଅଭିଯୋଗ। ଗ୍ରାମବାସୀମାନେ ବାରମ୍ବାର କହିଲେ ବି ଏ ହଟବାର୍, ବାବା ହଟବାର୍ ନା ନାଇଁ କରବାର୍। ସେନେ ଭଡ଼ା ବୁଡ଼ି ନେଇକରି ସେନେ ତାକର ପୂଜା ପାଠ ଚଲେଇକିରି ସେନ ସେ ଚପିରବାର ଚକ୍କରରେ ଅଛନ୍। ତ ଏଇଟାକେ ବି ଦୃଷ୍ଟି ଦିଆଯାଉ ବୋଲିକିରି ଜନସାଧାରଣ ଦାବି ହେଉଛେ। ଅନେକ ସମୟରେ ଗ୍ରାମବାସୀମାନେ ତହସିଲ ଅଫିସରେ ଏଇ ବିଷୟ ନେଇକରି ଅଭିଯୋଗ ବି କରିଛନ୍, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେଇ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଗୋଟେ ଯେନ୍ ଆଇନଟେ ବାହାର କରୁଛନ୍ ଯେ ସରକାରୀ ଜମିନ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ, ସରକାରୀ ଜମି ସବୁ ଖାଲି କରାଯାଉ ବୋଲିକିରି, ତ ଲୋକଙ୍କର ମନରେ ବି ଗୋଟେ ଆଶା ଉଜ୍ଜୀବିତ ହେଇଛେ। ଏଇ ଦେଖୁନ୍, ଏଇଟା ବିରାଟ ଅଞ୍ଚଳ, ଏଇଟା ହାଇସ୍କୁଲ ଭିତରେ 9 ଏକର ଜମିନରେ ବାବା ତାଙ୍କର ଗୋଟେ କୁଡ଼ିଆ କୁଡ଼ି କରିକି ଦେଇକରି, ପତାକା ପତିକି ଲଗେଇକରି, ପୂଜା ପାଠ କରିକିରି ସେ ବି ଗୋଟେ ଉଦ୍ଦେଶ୍ୟ ରଖିଛନ୍ ଯେ ଇନୁ କିଛି। ଦେଖୁନ୍ ରାସ୍ତା, ଦେଖୁନ୍, ଏ ରାସ୍ତାର ଦୁଇ ସାଇଡ଼୍ରେ ସରକାରୀ ଜମିନ ମାନ ଅଛେ। ଏଇଟା ବେଆଇନ ଭାବରେ କବ୍ଜା ହେଉଛେ, ଯେନ୍ଟାକେ ରାଜସ୍ୱ ବିଭାଗ ଦୃଷ୍ଟି ଦେଇକରି ଇ ଜାଗା ଜମିନକେ ଖାଲି କରବାର୍ ଲାଗି ଜନସାଧାରଣରେ ଦାବି ହେଉଛେ। ଆଜ୍ଞା, ବହୁତ ସମୟରେ ଯେତେବେଳେ ଜମିନ ବାଡ଼ି ଖାଲି ଖୋଲା ଥିଲା, ସେତେବେଳେ ଲୋକ ରହୁଥିଲେ। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛେ, ଆବଶ୍ୟକତା ବଢ଼ିଛେ, ବିଭିନ୍ନ ଯୋଜନା ମାନ ହେଉଛେ। କିନ୍ତୁ ସେ ଯୋଜନା ହିସାବରେ ଯଦି ସରକାରୀ ଜମିନ ଟିକେ ଖାଲି ନା ରଖାଯିବା, ଆଗାମୀ ଦିନରେ ସେ ଗାଁର ଭବିଷ୍ୟତ ଲାଗି, ସେ ଅଞ୍ଚଳର ଭବିଷ୍ୟତ ଲାଗି, ସେ ପଞ୍ଚାୟତର ଭବିଷ୍ୟତ ଲାଗି ବି ଠିକ୍ ନାଇଁ। ତ ଏଇଟା ଦେଖୁନ୍, ଇ ଯେନ୍ ଗୋଟେ ଦେଖୁଛେ ଚିତ୍ର, ଏଇଟା ମୁଇଁ କହିଛେ ଯେ ଏଇଟା ବିଶାଲଖିଣ୍ଡା, ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ ଆସୁଛେ, ଧନକଉଡ଼ା ବ୍ଲକ ଏବଂ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏଇଟା ଜବରଦଖଲ ହେଇକି ରହିଛେ। ତ ତାକେ ଉଚ୍ଛେଦ କରାଯାଉ ବୋଲିକି ଲୋକ ଦାବି କରୁଛନ୍, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଦାବି କରୁଛନ୍। ତ ଏଇ ରାସ୍ତା ତ ମୂଲ୍ୟବାନ ଜମି ଗୁଡ଼ାକ, ଯେନ୍ଟାକି ସରକାରର ଜମିନ, ଯେନ୍ଟାକି ଗୋଚର ଜମିନ, ଯେନ୍ଟାକି ଜଙ୍ଗଲ ଜମିନ ବି କୁହାଯାଉଛେ, ତ ବିଭିନ୍ନ ଉପାୟରେ ବିଭିନ୍ନ ଲୋକମାନେ ଏଟାକେ କବ୍ଜା କରିକିରି ନିଜର କରିକିରି ରଖୁଛନ୍ ଏବଂ ବିଭିନ୍ନ ସମୟରେ ଏଠି ଚାଷବାସ କରବାର୍ ସାଙ୍ଗେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ବି ଚଲେଇଛନ୍ ତାହାକେ। ତ ବର୍ତ୍ତମାନ ଯେହେତୁ ଗୋଟେ ନୂଆ ନିୟମ ହେଇଛେ, ଲୋକଙ୍କର ଅଭିଯୋଗ ତ ନାଇଁ ହେଉଥାଇ, କିନ୍ତୁ ନୂଆ ନିୟମଟା ଯେହେତୁ ହେଇଛେ, ଭିଡ଼ିଓଟା ମୋତେ ଗ୍ରାମବାସୀ ତରଫରୁ କିଛି ଲୋକ ମନେ ଟିକେ ପଠେଇଛନ୍ ଯେ ଏଇଟା ରାଜସ୍ୱ ମନ୍ତ୍ରୀ ନିକେ ପଠେଇକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଆମେ ଏଇ ଭିଡ଼ିଓଟା ବି, ଏ ଖବରଟା ବି ରାଜସ୍ୱ ମନ୍ତ୍ରୀ ନିକେ ପଠାମୁ, ହ୍ୱାଟ୍ସଆପ୍ରେ ପଠାମୁ ଏବଂ ତାଙ୍କର କିଛି ଲୋକଙ୍କୁ ବି କହିମୁ ଯେ ଇ ପ୍ରକାର ଇନେ ଜବରଦଖଲ ହେଇକରି ସରକାରୀ ଜମିନ ଗୁଡ଼ାକ ଅଛେ, ତାହାକେ ଉଚ୍ଛେଦ କରାଯାଉ, ଖାଲି କରାଯାଉ ଏବଂ ତାହାକେ ରିଜର୍ଭ କରି ରଖାଯାଉ ବା ସରକାର ତାଙ୍କର ଅଣ୍ଡରରେ ରଖୁନ୍ ଯେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ସରକାରୀ ଯୋଜନା ଗାଁରେ କି ପଞ୍ଚାୟତରେ କି କୌଣସି ଜାଗାରେ ହୁଏ, ତେବେ ନିଶ୍ଚିତ ରୂପେ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ତାର ଉପକୃତ ହେବେ, ଆଗାମୀ ପିଢ଼ିମାନେ ଉପକୃତ ହେଇପାରିବେ। ତ ଏଇଟା ଖବର, ଏଇଟା ମୁଁ କହିଦେଉଛେ, ସମ୍ବଲପୁର ଜିଲ୍ଲା ଦନକଉଡ଼ା ବ୍ଲକ ଶାସନ ଥାନା ଅନ୍ତର୍ଗତ ବିଶାଲଖିଣ୍ଡା, ଯେନ୍ଟାକି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆଉଛେ। ଇନେ ଯେନ୍ ରୋଡ଼ଟା ଯାଇଛେ, ବର୍ତ୍ତମାନ ବହୁତ ଚଉଡ଼ା ରୋଡ଼। ବିଭିନ୍ନ ସମୟରେ ଗାଡ଼ି ମଟର ଇନେ ଜାନା ଆନା, ବିଭିନ୍ନ କଳକାରଖାନା ବି ଦୁଇ ସାଇଡ଼୍ରେ ଅଛେ। ତ ବିଭିନ୍ନ ପ୍ରକାର ଜମିକେ ଇନେ ଅକ୍ତିଆର କରାଯାଉଛେ ବିଭିନ୍ନ ବ୍ୟକ୍ତି ବିଶେଷ ଦ୍ୱାରା, ଯଦ୍ୱାରା କି ଗ୍ରାମବାସୀମାନଙ୍କର ଅଭିଯୋଗ ହେଲା ଯେ ଯେନ୍ ସରକାରୀ ଜମିନକେ ବେଆଇନ ଭାବେ, ବେନିୟମ ଭାବେ ନିଜର ଭାବିକରି ଅକ୍ତିଆର କରିଛନ୍, କିଛି ଲୋକ ରଖିଛନ୍, ସେ ଜମିନକେ ଖାଲି କରାଯାଉ। ଏ ବାବାଙ୍କୁ ବି ତାଙ୍କର ଅନ୍ୟତ୍ର ସ୍ଥାନାନ୍ତର କରିକିରି ଏ ଜାଗା ଯେହେତୁ ହାଇସ୍କୁଲର ଲାଗି, ଏ ଜାଗାକେ ବି ହାଇସ୍କୁଲକେ ହସ୍ତାନ୍ତର କରାଯାଉ, ତ ବାଉଣ୍ଡ୍ରି ଦିଆଯାଉ ଏବଂ ତାକେ ସୁରକ୍ଷିତ କରି ରଖାଯାଉ। ତ ଏସବୁ ଦାବି ନେଇକରି ଏଇ ଭିଡ଼ିଓଟା ଆମର ନିକେ ଆସିଥିଲା ସମ୍ବଲପୁର ଜିଲ୍ଲା ବିଶାଲଖିଣ୍ଡାରୁ। ତ ଆମେ ଏ ଖବର କରୁଛୁ, ଏଇ ଖବର ଏଥିର୍ଲାଗି କରୁଛୁ ଯେ ଇ ଯେନ୍ ବେନିୟମ ଭାବରେ ସରକାରୀ ଜମିନ୍ ଗୁଡ଼ାକ ମାଡ଼ି ବସିଛନ୍ କିଛି ଲୋକ, ତାହାକେ ଖାଲି କରାଯାଉ।